ମୁଁ ହେଉଛି ତ୍ରିପୁର ବିଜୟୀ ରାଜା କଂସ, ମଥୁରା ନରେଶ। ମୁଁ ଚାଲିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ କମ୍ପୀଭୂତ। ମୋ ବିନା ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ବି ହାତ ଜାତ ହୁଅନ୍ତି ନାହିଁ। ବାରମ୍ବାର ଆକ୍ରମଣ କରି ମୁହିଁ ଅମରାବତୀରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏମାନଙ୍କୁ ବାରମ୍ବାର କରିଛି ପରାସ୍ତ। ଯାର ପାଦ ତଳେ ଦେବ, ନାଗ, ନର, ସୁର ଶତ ଶତ ବାର ଦଳିତ। ଏ ରାଜା, ଏ ରାଜା ପୁଣି ସାମାନ୍ୟ ବାଳକକୁ ଭୟ କରେ?
ମହାରାଜ, ସର୍ବନାଶ, ସର୍ବନାଶ!
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କି ସମ୍ବାଦ ନେଇ ଆସିଛ, ଶୀଘ୍ର ପ୍ରକାଶ କର।
ମଥୁରା ନରେଶ ଶୁଣ ଦେଇ ମନ କର୍ଣ୍ଣ, ପୂତନା ଭଗ୍ନୀ ତୁମ ନାଶ କଲା କୃଷ୍ଣ। ତାକୁ ମାରିବାକୁ, ତାକୁ ମାରିବାକୁ ଡକାନ୍ତୁ ଧେନୁକାସୁରକୁ ହେ, ତାକୁ ମାରିବାକୁ, ତାକୁ ମାରିବାକୁ। ମହାରାଜ, ଆପଣଙ୍କ ଭଉଣୀ ପୂତନା ଆଉ ପ୍ରାଣରେ ନାହିଁ।
ନାଇଁ ମନ୍ତ୍ରୀ, ନାଇଁ। ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? ମୋ ପ୍ରାଣର ଭଗ୍ନୀ ପୂତନା ଆଉ ପ୍ରାଣରେ ନାହିଁ। ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? ପୂତନା, ମତେ କେଉଁଆଡ଼େ ଏକା କରି ଚାଲିଗଲୁ ପୂତନା? ଆଉ କିଏ ଭାଇ ଭାଇ ଡାକିବ ପୂତନା? ପୂତନା ମୋ କେଣିକି ଗଲୁ ଆଲୋ, ଶତ୍ରୁ ହସ୍ତରେ ଜୀବନ ଦେଲୁ। ପୂତନା ମୋ କେଣିକି ଗଲୁ? ପୂତନା ମୋ କେଣିକି ଗଲୁ ଆଲୋ, ଶତ୍ରୁ ହସ୍ତରେ ଜୀବନ ଦେଲୁ। ପୂତନା ମୋ କେଣିକି। ଆଲୋ ଇନ୍ଦ୍ର ମତେ ବହୁତ ଡରେ, ମୁଁ ଚାଲିଲେ ବସୁଧା ଥରେ। ଆଲୋ ଛିଣ୍ଡିଗଲା ବାହା, କେ କରିବ ଆହା? ଆଉ ଭାଇ ଭାଇ କିଏ ଡାକିବ ଭଲା? ପୂତନା ମୋ କେଣିକି। ଆଲୋ ଶୁଣି ମୋର କମ୍ପୁଛି ପ୍ରାଣ, ଶତ୍ରୁ ସଙ୍ଗେ କରନ୍ତି ରଣ।
ବାରମ୍ବାର କଂସ ନିନ୍ଦ। ଯେତେ ଯେତେ ଯୋଦ୍ଧା ମୁଁ ପେଶିଛି ଗୋପକୁ, କେହି ବି ଫେରି ନାହାନ୍ତି ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ସମସ୍ତଙ୍କୁ ବିନାଶନ କରିଛି ସେ ମୂର୍ଖ ନନ୍ଦ ଗୌଡ଼ ଟୋକା, ସେ କଳା କାହ୍ନୁ, ସେ ମୂର୍ଖ ନନ୍ଦ ଗୌଡ଼ ଟୋକା ଏପରି ବିନାଶନ ହେବ, ତାହାର ଉପାୟ ଦିଅ ମହାମନ୍ତ୍ରୀ।
ଏବେ କୃଷ୍ଣଙ୍କୁ ମାରିବାକୁ ଧେନୁକାସୁରକୁ ଡକାନ୍ତୁ ମହାରାଜ।
ଓ ମହାମନ୍ତ୍ରୀ, ତୁମେ ଠିକ ସମୟରେ ଉପଯୁକ୍ତ କଥା କହିଛ। ଶୀଘ୍ର ଯାଅ, ଧେନୁକାକୁ ସମ୍ବାଦ ଦିଅ।
ଆଜ୍ଞା ମହାରାଜ।
ଯାଅ।
ମହାରାଜ, ଚରଣେ ପ୍ରଣାମ ଗ୍ରହଣ କରନ୍ତୁ। କେତେ କାର୍ଯ୍ୟ ଡାକିଲେ ତାହା ହିଁ ଆପଣ ମୋ ନିକଟରେ ପ୍ରକାଶ କରନ୍ତୁ।
ଧେନୁକା!
ମହାରାଜ!
ସେ କପଟି ଲମ୍ପଟି ମାୟାବୀ କୃଷ୍ଣ, ଯାହାର ପାଦ ତଳେ କୋଟି କୋଟି 33 କୋଟି ଦେବତା ପରିଚାଳିତ।
ମହାରାଜ!
ଏ ସାମାନ୍ୟ ବାଳକଟା ମୋ ନିଦ ହଜେଇ ଦେଇଛି।
କଣ କହିଲ?
ନିଦ! ପାରିବୁ ତୁହି ମୋର ମାନ ରଖି। ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା। ଆରେ ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା। ଆରେ ଶିକା ଘଡ଼ି ବହିବା ଜାତି ଦଧି ବିକି ଦିନ କାଟନ୍ତି। ଆରେ କିଣା ବିକା କରି ଉଦର ପୋଷନ୍ତି, ଆରେ ମନରେ ତାଙ୍କର ନଥାଏ ଦକା, ଶେଷ ହେଲା। ଧେନୁକା!
ମହାରାଜ!
ଆରେ ଏହି କ୍ଷଣି ଗୋପକୁ ଯିବୁ, ତାଳ ବନେ ଲୁଚି ରହିବୁ। ଆରେ ଡକା ଡକି ହୋଇ ବନକୁ ଆଇଲେ, ଆରେ ଡକା ଡକି ହୋଇ ବନକୁ ଆଇଲେ, ଆରେ ମାରି ଆଣି ଦିଅ ନନ୍ଦର ବେଟା, ଶେଷ ହେଲା। ଆରେ ଯେବେ ମୋର ମାନ ରଖିବୁ, ଧନ ଅନେକ ନେବୁ। ଆରେ କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ଆରେ ଭୟ ନ କରିବୁ ମନରେ ତୋର, ଶେଷ ହେଲା। ଧେନୁକା!
ମହାରାଜ!
ଏହି କ୍ଷଣି ଗୋପକୁ ଯାତ୍ରା କରିବୁ, ଆଉ ସେ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ସେ ମୂର୍ଖ ଗୌଡ଼ ବାଳକ ମାନେ ଫଳ ଖାଇବା ପାଇଁ ତାଳବନକୁ ପ୍ରବେଶ କରିବେ। ତୋରେ ଗଦା ପାହାରରେ ପାହାରରେ ପାହାରରେ। ଏ ମୂର୍ଖ ଗୌଡ଼ ବାଳକ ମାନଙ୍କୁ